ଆଗେ ବର୍ଷା ଅଭାବ ଏବଂ ପରେ ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଯାଇଛି ଧାନ ଚାଷ। ଭାଗ ଚାଷ କରିଥିଲେ ଅନେକ ଚାଷୀ। 2015 ମସିହାରୁ ଭାଗ ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଆଜି ଯାଏଁ ବଲାଙ୍ଗୀରରେ ଅନେକ ଚାଷୀ ପାଇନାହାନ୍ତି ସେମାନଙ୍କ ପରିଚୟ। ଚାଷୀଙ୍କ ଉପରେ ଦୈବ ଦାଉ ସାଜିଥିବା ବେଳେ ସତରେ କ'ଣ ସରକାରୀ ସୁବିଧା ଭାଗ ଚାଷୀ ପାଇପାରିବେ? ଦେଖିବା ବଲାଙ୍ଗୀର ରିପୋର୍ଟ।
ସବୁ ଜିଲ୍ଲାକୁ କୁହାଯାଇଛି କି ବର୍ତ୍ତମାନ ଗୋଟେ ଭିଲେଜ କମିଟି ଫର୍ମ ହେବ, କମିଟିରେ ଭାଗ ଚାଷୀମାନେ ବି ରହିବେ। ସେ ଅନୁସାରେ ସବୁ ତହସିଲଦାର ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଯାଇଛି। ସେମାନେ ଅନୁସାରେ ପ୍ରତି ଗାଁ ୱାଇଜ୍ ଗୋଟେ ଭିଲେଜ କମିଟି ଫର୍ମ କରୁଛନ୍ତି। ଯେଉଁ ଆମର ଲିଷ୍ଟ, ବେନିଫିସିଆରୀ ଲିଷ୍ଟ ରେଡ଼ି ହେଉଛି, ସେ ଲିଷ୍ଟ ଭେରିଫିକେସନ୍ କରିକି ତାର କିଛି ଅବଜେକ୍ସନ୍ ଥିବ ତାର ହିୟରିଂ କରିକି ସେ ଅନୁସାରେ ଫାଇନାଲ୍ କରୁଛନ୍ତି।
ଗାଁ ଗାଁରେ କମିଟି ହେବ, ଚିହ୍ନଟ ହେବେ ଭାଗ ଚାଷୀ, ଏ ଥିଲା ଜିଲ୍ଲାପାଳଙ୍କ ମନ୍ତବ୍ୟ। ହେଲେ ପ୍ରକୃତରେ କ'ଣ ଭାଗ ଚାଷୀ ଚିହ୍ନଟ ହୋଇପାରିବେ? ପ୍ରଥମେ ବର୍ଷାଭାବ ଏବଂ ପରେ ଚକଡ଼ା ପୋକ ଯୋଗୁଁ ବଲାଙ୍ଗୀରରେ ଶହ ଶହ ଏକର ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ଏଥିପାଇଁ ଚିନ୍ତାରେ ଚାଷୀ। ପୁଡ଼ାପାଲି ଗାଁର ଭାଗ ଚାଷୀ ସହଦେବ ଭୁଏ ଚାଷ କରିବା ପରେ ଆଶା ଥିଲା ଯାହା କିଛି ପାଇବେ, ବର୍ଷକର ସମ୍ବଳ ହୋଇଯିବ। ହେଲେ ଚାଷ ଜମିରେ ଚକଡ଼ା ପୋକ ତାଙ୍କ ପରିବାର ଖୁସି ଛଡ଼ାଇ ନେଇଛି। ଘରେ ଦୁଇ ଜଣ ଭିନ୍ନକ୍ଷମ ପୁଅ, ଧାର କରଜ କରି ଚାଷ କରିଥିଲେ। ହେଲେ ଚାଷ ଉଜୁଡ଼ି ଯିବା ସତ୍ତ୍ୱେ ଯାହା କିଛି ମିଳିବ ସେଥିରୁ ପୁଣି ଜମି ମାଲିକଙ୍କୁ ଦେବାକୁ ପଡ଼ିବ। ଏପଟେ ନା ତାଙ୍କର ରହିଛି ଭାଗ ଚାଷୀର ପରିଚୟ, ତେଣୁ ସେ ସରକାରୀ ସାହାଯ୍ୟ ପାଇବେ କି ନାହିଁ ସନ୍ଦିହାନ।
ଅସୁବିଧାରେ ରହୁଛୁଁ ବୋଇଲେ ଏଇଛେନ୍ ଆମେ କୀଟ ପତଙ୍ଗ ଖାଇଦେଲା ବୋଇଲେ ଆମେ କାଣା ପାଇଲୁ? ଇଛେନ୍ ଆମେ ଚଲବାକେ ଆମେ ମୁସ୍କିଲ୍ ହେଲା। ଧାର ଉଧାର କରି ଯେନ୍ ଆମେ କରିଛୁଁ ପଇସା କୁଡ଼ା ଆମେ ଶୋଇବାରଟା ମୁସ୍କିଲ୍ ଆମକେ ହେଲା। ସବୁ ତ କୀଟ ଖାଇଦେଲା, ଚକଡ଼ା ପୋକ ଖାଇଦେଲା।
ଇଥର ତ ପୋକ ପୁଗା ସବୁ ଲାଗିଛେ ବୋଇଲେ ଆମେ ମରି ହଜି ଗଲେ ଆର୍ କାଣା କରମୁ? ପଇସା ଯେନ୍ ଇନ୍ସୁରାନ୍ସ କରୁଛନ୍, ଆମକେ କିଛି ନି ଦେବାର୍ ପୁତା, ସେ ସାକାର ନଉଛି।
କେବଳ ସହଦେବ ନୁହନ୍ତି, ପୁଡ଼ାପଲ୍ଲୀ ଗାଁରେ ଅନେକ ଭାଗଚାଷୀ ଏବେ ଚିନ୍ତାରେ। ମାଲିକଙ୍କଠାରୁ ଭାଗରେ ଜମି ନେଇ ଚାଷ କରନ୍ତି, ହେଲେ ଚାଷ ନଷ୍ଟ ହୋଇଯିବାରୁ କିଭଳି କରଜ ଶୁଝିବେ ସେ ନେଇ ଚିନ୍ତାରେ। ତେଣୁ କିଛି ଭାଗଚାଷୀ ଦାଦନ ଖଟିବାକୁ ଚାଲିଯାଇଥିବା ବେଳେ ଆଉ କିଛି ଦାଦନ ସର୍ଦ୍ଦାରଙ୍କ ଅପେକ୍ଷାରେ। ହେଲେ ଆଜି ସୁଦ୍ଧା ଆରମ୍ଭ ହୋଇନି ଭାଗଚାଷୀ ଚିହ୍ନଟ ପ୍ରକ୍ରିୟା।
ଆମର କାଗଜ ନି, ପତର ନି, କିଛି ନି। ଆମେ ଦରକାର ପଡ଼ିଲେ ବୁଡ଼ି ଯାଉଛୁଁ ଏଇଠି। ହଁ, ପୋକ ଯଦି ଖାଇଦେଲା ବି ଭାଗ ଦଉଛୁଁ, ମଲେ ବି ଭାଗ ଦଉଛୁଁ। ସରକାର ନୁ ଆମେ କାଣା ପାଉଛୁ? ଆମର କାଗଜ ପତ୍ର କାଣା ଅଛି? ବିକିଲେ ବି ଆମେ କିଛି ନି ପାଇବାର୍।
ଚାଷୀମାନେ ଯେନ୍ ଆମେ କରୁଛୁଁ ଆଜ୍ଞା, କ୍ଷତିପୂରଣ କିଛି ନି ପାଇବାର୍ ବେଲେ ମାଲିକ କେନ ପାଉଛେ, ଆମେ ଆର୍ ପାଇନୁ କାଁ? ତଥାପି ଆମେ ଯେତ୍କି ପାଇନୁ ଭାଗ ଦେବାର୍ ପଡ଼ୁଛେ ମାଲିକ୍କେ। ଆରୁ ଚକଡ଼ା ପୋକ ପୁକାଟା ସବୁ ଖାଇଦେଲା।
ଆମେ ପୁରା ଚେଷ୍ଟାରେ ଅଛୁ କି କେମିତି ତାକୁ ଶୀଘ୍ର ସାରିକି ଆମର ଚାଷୀ ଭାଇମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା ଆନାଉନ୍ସ କରିଛି ତାର ବେନିଫିଟ୍ ଶୀଘ୍ର ପାଇବେ। ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି କେମିତି ଇନପୁଟ୍ ସବସିଡ଼ି ପାଇବେ, ପ୍ଲସ୍ ଅନ୍ୟ ସ୍କିମ୍ରେ ବି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଭାଗ ଚାଷୀମାନଙ୍କ ପାଇଁ ସରକାର ପ୍ରାବଧାନ କରିଦେଇଛି, ତାଙ୍କ ବି ଆମେ ବର୍ତ୍ତମାନ ଟି ପାସ୍ ଏଣ୍ଟ୍ରି କରାଉଛୁ। ତ ବିଭିନ୍ନ ସ୍କିମ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାବଧାନ କରିଛି ତା ଅନୁସାରେ ପଦକ୍ଷେପ ନିଆଯାଉଛି।
କଥାରେ ନାହିଁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ହେଲେ ଭାଗ ଚାଷ ଯାହାର କେଡ଼େ ଦୁଃଖ ତାହାର। ଧୋଇ ହଉ କି ମରୁଡ଼ି, ଜମି ମାଲିକ ମାଲାମାଲ, କିନ୍ତୁ ଦେଖୁ ଦେଖୁ ସୁଖବାସୀ ହେଇଯାଏ ଭାଗ ଚାଷୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।